ଆନନ୍ଦପୁର ଉପଖଣ୍ଡ ମରେଇଗାଁ ସ୍ଥିତ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକ ସଂଘ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ସେ ଏ ଅଞ୍ଚଳର ବହୁ ପୁରାତନ ଟ୍ରକ୍ ମାଲିକ। ତାଙ୍କର ଦେହ ବହୁତ ଅସୁସ୍ଥ ଥିବାରୁ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଆଜି ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କର, ଉପସଭାପତି ପଦ୍ମଲୋଚନ ସାହୁ, ଦିଲ୍ଲୀପ କୁମାର ପଣ୍ଡା, ରବୀନ୍ଦ୍ର କୁମାର ପୁହାଣ, ନିକୁଞ୍ଜ ମିଶ୍ର ପ୍ରମୁଖ କୃଷ୍ଣଚନ୍ଦ୍ର ସୁଆରଙ୍କ ବାସଭବନରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବା ସହ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
ଟ୍ରକ୍ ମାଲିକ କୃଷ୍ଣଚନ୍ଦ୍ର ସୁଆର କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଥିଲେ ଏବଂ ସେ ଟ୍ରକ୍ ମାଲିକ ଯେତେବେଳେ ଆନନ୍ଦପୁର ସବ୍ ଡିଭିଜନରେ ଟ୍ରକ୍ ବିଶେଷ ଭାବରେ ନଥିଲା, ସେତେବେଳଠୁ ସେ 1974-75 ମସିହାରୁ ଟ୍ରକ୍ ମାଲିକ ଭାବରେ ସେ ପରିଚିତ। ସଂଘ ତରଫରୁ ତାଙ୍କୁ ଦେଖା କରିବାକୁ ଆସିଥିଲୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।